ଓଡ଼ିଶା ପ୍ରତି ନାହିଁ ବାତ୍ୟା ବୁଲବୁଲର ଭୟ। ପ୍ରଭାବରେ 8 ତାରିଖରୁ ବର୍ଷା ଲାଗି ରହିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ଆଜି ରାତିରେ ବୁଲବୁଲ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏବେ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଉଛି ବୁଲବୁଲ। 10 ତାରିଖ 12ଟାରେ ଲ୍ୟାଣ୍ଡଫଲ୍ କରିବ। ପଶ୍ଚିମବଙ୍ଗ ବାଂଲାଦେଶ ସୀମାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ 9 ତାରିଖ ସନ୍ଧ୍ୟାରେ ଚାନ୍ଦବାଲିଠାରୁ 120 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ସମ୍ଭାବନା ରହିଛି। 8 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ବର୍ଷା ହେବ। ବିଶେଷ କରି କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷିବ। ସେହିଭଳି 9 ତାରିଖ ଦିନ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଇଏମଡି ଡିଜି କହିଛନ୍ତି।
ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ନେକ୍ସଟ 12 ଆୱାର୍ସ ପାଇଁ ଏ ମଧ୍ୟ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଏହା କ୍ରମଶଃ ଉତ୍ତର ଦିଗରେ ହିଁ ଗତି କରିବାର ସମ୍ଭାବନା ରହିଛି ଏବଂ 9 ତାରିଖ ସକାଳେ ଏହା ଓଡ଼ିଶା ଉପକୂଳ ପାଖାପାଖି, ପ୍ରାୟ ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ରହିବ। 9 ତାରିଖ ଦିନ ସନ୍ଧ୍ୟାବେଳେ ଏହା ଓଡ଼ିଶା ଉପକୂଳ ଚାନ୍ଦବାଲି ପାଖରୁ ଏହା ସବୁଠାରୁ ନିକଟତର ଜାଗାରେ ରହିବ। ଏବାଉଟ୍ 120 କିଲୋମିଟର ଦୂରରେ ଚାନ୍ଦବାଲିରୁ ପୂର୍ବରେ ଏହା କେନ୍ଦ୍ରୀଭୂତ ରହିବ ଏବଂ ଏହାର ଯେଉଁ ଇଣ୍ଟେନ୍ସିଟି ଆହୁରି ମଧ୍ୟ ବଢ଼ିବାର ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ। ତାପରେ ଏହିଭଳି ଗତି କରିବା ପରେ 9 ତାରିଖ ସନ୍ଧ୍ୟା ପରେ ଇଏ ନର୍ଥ ଇଷ୍ଟ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି ଏବଂ 10 ତାରିଖ ଦିନ ଆମେ ଆଶା କରୁଛୁ ଏରାଉଣ୍ଡ ନୁନ୍, ମାନେ ମଧ୍ୟାହ୍ନ ପାଖାପାଖି ସମୟରେ ଏହା ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶର ଯେଉଁ ବର୍ଡର ଏରିଆ ରହିଛି ତାହାକୁ ଉପକୂଳରେ ଅତିକ୍ରମ କରିବ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ, ଯେତେବେଳେ ତାର ୱିଣ୍ଡ ସ୍ପିଡ୍ ଥିବ ପାଖାପାଖି 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା। ଓଡ଼ିଶା ଉପକୂଳରେ ବର୍ଷା 8 ତାରିଖ ଦିନ ସ୍ପେଶାଲ ଆଫ୍ଟରନୁନ୍ରେ ବର୍ଷା ହେବାର ସମ୍ଭାବନା ରହିଛି। ଆମେ ବିଶେଷତଃ ଜଗତସିଂହପୁର, ପୁରୀ ଠାରୁ ଆରମ୍ଭ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ପ୍ରାୟ ସବୁ ଜାଗାରେ ବର୍ଷା ହେବା ସହିତ ଏବଂ ଗୋଟିଏ ଦୁଇଟି ଜାଗାରେ 8 ତାରିଖ ଦିନ heavy to very heavy rainfall ହୋଇପାରେ, ବିଶେଷତଃ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ। ଏବଂ 9 ତାରିଖ ଦିନ ଏହି ସମସ୍ତ ଜିଲ୍ଲାରେ ପ୍ରାୟ ସବୁ ଜାଗାରେ ବର୍ଷା ହେବା ସହିତ heavy to very heavy rainfall ହୋଇପାରେ, ସ୍ପେଶାଲି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ। ଅନ୍ୟ ସବୁ ଜିଲ୍ଲା ଯିଏ ରହିଲା ଉତ୍ତର ଓଡ଼ିଶା ଉପକୂଳରେ, ସେଠି ଆଇସୋଲେଟେଡ୍ ହେଭି ରେନଫଲ୍ ହୋଇପାରେ। ଏଇ ଯେଉଁ 70ରୁ 80 କିଲୋମିଟର ପ୍ରତି ଘଣ୍ଟା, 90 କିଲୋମିଟର ପ୍ରତି ଘଣ୍ଟା ୱିଣ୍ଡ ଆମେ ଏକ୍ସପେକ୍ଟ କରୁଛୁ 9 ତାରିଖରେ, ସେଇଟା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହେବାର ଅନୁମାନ କରାଯାଉଛି।